ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଇଠି ଉପସ୍ଥିତ ହେବା କାରଣ ଜାଣିଛେ। ଆଜି ହେଉଛି ଅଗଷ୍ଟ 15 ତାରିଖ ଓ 2022 ମସିହା। ବହୁତ ବର୍ଷର କଠିନ ପରିଶ୍ରମ ଓ ଆତ୍ମବଳ ଓ ଅଦମ୍ୟ ପ୍ରତିବଳରେ ଆମେ ଆଜି ଆଜାଦ ଅଛୁ। ଆମ ଦେଶ ଭାରତକୁ ବଞ୍ଚାଇବା ପାଇଁ ଅନେକ ମହାପୁରୁଷ ତାଙ୍କ ଜୀବନ ହରାଇଥିଲେ, ଯେପରିକି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି। ଭାରତକୁ ବଞ୍ଚାଇବା ପାଇଁ ତାଙ୍କ ଜୀବନ।